କେତେ କ୍ୟାପ୍ଟେନ୍ ଆସିବେ ଆଉ ଯିବେ, କିନ୍ତୁ ଧୋନିଙ୍କ ରେକର୍ଡ ଭାଙ୍ଗିବା ଅସମ୍ଭବ। ଧୋନି ଜଣେ ମାତ୍ର କ୍ୟାପ୍ଟେନ୍, ଯାହାକୁ ବି କୌଣସି ଖେଳାଳି ରିପ୍ଲେସ୍ କରିପାରିବେ ନାହିଁ। କେତେ ଖେଳାଳି ଆସିବେ ଆଉ କେତେ ଖେଳାଳିକୁ ଅଧିନାୟକ ଦାୟିତ୍ୱ ଦିଆଯିବ, କିନ୍ତୁ ବି କୌଣସି ଅଧିନାୟକ ଧୋନିଙ୍କ ରେକର୍ଡ ସହିତ ସମକକ୍ଷ କରିପାରିବେ ନାହିଁ। ଏପରି ଆମେ କହୁନାହୁଁ, ବରଂ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ଗୌତମ ଗମ୍ଭୀର କହୁଛନ୍ତି। ଷ୍ଟାର ସ୍ପୋର୍ଟସକୁ ଦେଇଥିବା ସାକ୍ଷାତକାରରେ ଗୌତମ ଗମ୍ଭୀର କହିଛନ୍ତି, ଭାରତୀୟ କ୍ରିକେଟର ଧୋନି ଏପରି ଏକ ଅଧିନାୟକ, ଯିଏ ଭାରତୀୟ କ୍ରିକେଟରୁ ବହୁ ଉଚ୍ଚ ସ୍ତରକୁ ନେଇଛନ୍ତି। ନିଜ କ୍ୟାପ୍ଟେନସିପ୍ କ୍ୟାରିୟରରେ ଧୋନି ଆଇସିସି ତିନୋଟି ଟ୍ରଫି ଜିତିଛନ୍ତି। ବିଶ୍ୱ କ୍ରିକେଟରେ କୌଣସି ବି ଅଧିନାୟକ ଏପରି କାରନାମା କରିନାହାନ୍ତି। ଧୋନି ଏକମାତ୍ର ଅଧିନାୟକ ଯିଏ ଏପରି କରିଛନ୍ତି। ସେପରି ଭାରତୀୟ କ୍ରିକେଟରେ ଅନେକ ଅଧିନାୟକ ଆସିଛନ୍ତି ଆଉ ଆସିବେ ମଧ୍ୟ ଆଗକୁ, କିନ୍ତୁ ଧୋନିଙ୍କ ରେକର୍ଡ ଭାଙ୍ଗିବା କୌଣସି ବି ଅଧିନାୟକ ପକ୍ଷେ ଅସମ୍ଭବ। ଧୋନିଙ୍କ ମ୍ୟାଚ୍ ବିଜୟ ରେକର୍ଡକୁ କିଏ ସମକକ୍ଷ ହୋଇପାରନ୍ତି, ହେଲେ ତାଙ୍କର ତିନୋଟି ଆଇସିସି ଟ୍ରଫି ବିଜୟ ରେକର୍ଡ ଭାଙ୍ଗିବା ବହୁତ କଷ୍ଟ। ଧୋନିଙ୍କ ପରେ କେତେ ଅଧିନାୟକ ଆସିଲେଣି, କେହି ବି ଏବେ ଯାଏଁ ଧୋନିଙ୍କ ରେକର୍ଡ ଭାଙ୍ଗି ନାହାନ୍ତି। 2013ରେ ଭାରତୀୟ ଟିମ୍ ଶେଷ ଥର ପାଇଁ ଆଇସିସି ଟ୍ରଫି ଧୋନିଙ୍କ ନେତୃତ୍ୱରେ ଜିତିଥିଲା। ସେବେଠାରୁ କୌଣସି ବି ଆଇସିସି ଟ୍ରଫି ଭାରତୀୟ ଟିମ୍ ବିଜୟ ହୋଇନାହିଁ। ସୂଚନାଯୋଗ୍ୟ ଯେ 2007 ମସିହାରେ ଧୋନି ଭାରତୀୟ ଟିମ୍ର ଅଧିନାୟକ ଭାର ସମ୍ଭାଳିଥିଲେ। ଅଧିନାୟକ ଭାବେ ଧୋନି ପ୍ରଥମେ 2007ରେ ଟି-20 ବିଶ୍ୱକପ୍ ଟ୍ରଫି ଜିତିଥିଲେ। ଏହାପରେ 2011ରେ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ ଟ୍ରଫି ଜିତିଥିଲେ। ଦୀର୍ଘ 28 ବର୍ଷ ପରେ ଭାରତୀୟ ଟିମ୍ ଦିନିକିଆ ବିଶ୍ୱକପ୍ ଟ୍ରଫି ଜିତିଥିଲା। ଆଉ ଶେଷରେ 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। ଫାଇନାଲରେ ଇଂଲଣ୍ଡକୁ ହରାଇ ଭାରତୀୟ ଟିମ୍ ଚାମ୍ପିୟନ ହୋଇଥିଲା। ବିଶ୍ୱରେ ଧୋନି ଏକମାତ୍ର ଅଧିନାୟକ, ଯିଏ ଆଇସିସି ଟ୍ରଫି ତିନୋଟି ଟ୍ରଫି ହାତେଇଛନ୍ତି। ଆଉ କୌଣସି ଅଧିନାୟକ ଏପରି କରିବାରେ ସକ୍ଷମ ହୋଇନାହାନ୍ତି।